ହାଇ ପିଲାମାନେ, କେମିତି ଅଛ ସବୁ? ଠିକ୍ଠାକ୍ ଅଛ? ଆଚ୍ଛା, ଏଇ ଯେଉଁ ଆମ କ୍ଲାସ୍ ଚାଲିଛି ଦଶମ ଶ୍ରେଣୀ ପିଲାଙ୍କର, ଏ ଯେଉଁ ପରିମିତି ଚାଲିଛି ଆମର, ନୁହେଁ କି? ଆମେ ଲାଷ୍ଟ କ୍ଲାସ୍ରେ କ'ଣ ପଢ଼ିଥିଲେ? ବୃତ୍ତ ବିଷୟରେ ପଢ଼ିଥିଲେ। ବୃତ୍ତର ଯେଉଁ ପରିଧି ସୂତ୍ର ଆମେ ଶିଖିଥିଲେ, କ'ଣ ଶିଖିଥିଲେ? ବୃତ୍ତର ପରିଧି, ପରିଧିକି ଇଂଲିଶରେ କହନ୍ତି ସାର୍କମଫାରେନ୍ସ, ସର୍ଟରେ ସି କୁହନ୍ତି। ତା ଫର୍ମୁଲା ଆମେ ଶିଖିଥିଲେ 2 ପାଇ ଆର୍। ଏବଂ ଏଇ ଫର୍ମୁଲା କେମିତି ବା ସୂତ୍ର କେମିତି ଡିରାଇଭ୍ ହେଇଥିଲା, କେମିତି ବାହାର କରିଥିଲେ ଷ୍ଟେପ୍ ୱାଇଜ୍, ଏସବୁ ଆମେ ବାହାର କରିଥିଲେ। ଯେଉଁମାନେ ବି ଦେଖିନାହାନ୍ତି, ଯାଇକି ଦେଖିନେବେ ପୂର୍ବ କ୍ଲାସ୍ରେ। ବା ବୃତ୍ତ କ'ଣ, ବ୍ୟାସାର୍ଦ୍ଧ, ତା ବ୍ୟାସ ହେଲା କି ନାହିଁ, ଆଉ ପାଇର ଭ୍ୟାଲୁ କ'ଣ, ସବୁ ଆମେ ଡିଟେଲ୍ସ ପଢ଼ିଥିଲେ। ଆଜି କ୍ଲାସ୍ରେ ଆମେ କ'ଣ କରିବା ନା ବୃତ୍ତ ସମ୍ବନ୍ଧୀୟ କେତେଟା ଆମେ ମ୍ୟାଥ୍ କରିବା ଆମେ, ଠିକ୍ ଅଛି, ସମାଧାନ କରିବା। ଆମେ ଗୋଟେ କ୍ୱେଶ୍ଚନ୍ ନେବା। ଏଇ ଯେଉଁ କ୍ୱେଶ୍ଚନ୍ ଆମେ କରିବା, ଏଇ ତୁମ ବହିର ଉଦାହରଣ ବି ଅଛି, ଦେଖିବ ବହିର ଉଦାହରଣରେ ସବୁ କ୍ୱେଶ୍ଚନ୍ ଦେଇଛି, ତାକୁ ଆମେ ଗୋଟେ ଗୋଟେ ସମାଧାନ କରିବା। ହେଲା, ଗୋଟେ କ୍ୱେଶ୍ଚନ୍ କହିଛି ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 21 ସେଣ୍ଟିମିଟର। କେତେ ଦେଇଛି? 21 ସେଣ୍ଟିମିଟର। ବୁଝିହେଲା? ଏହାର ପରିଧି ନିର୍ଣ୍ଣୟ କର। ଏହାର ପରିଧି ନିର୍ଣ୍ଣୟ କର। ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି ଆମକୁ କେତେ? 21 ସେଣ୍ଟିମିଟର। କହିଛି ଏହାର ପରିଧି ନିର୍ଣ୍ଣୟ କର। ତୁମେ ତାର ସମାଧାନ କଲାବେଳେ କ'ଣ କରିବ? ତାର ଆମେ ସଲ୍ୟୁସନ୍ ବାହାର କରିବା। ଆଗେ ଗୋଟେ ବୃତ୍ତ ଅଙ୍କନ କରିବ, ହେଲା। ଗୋଟେ ଆମେ ବୃତ୍ତ ଅଙ୍କନ କରିଦେଲେ। ବୃତ୍ତର ଇଏ ହେଲା କେନ୍ଦ୍ର, ତାକୁ ଆମେ ଓ ଦେଲେ। ସେ କହିଛି ବ୍ୟାସାର୍ଦ୍ଧ 21 ସେଣ୍ଟିମିଟର। ଏଇଟା ଆମେ ମୁଁ ଯୋଗ କରିଦେଲି ଆଉ ନାଁ ସବୁ ଦେଇଦେଲି ଆମେ ଏକ୍ସ। ଓ ଏକ୍ସ କେତେ ହେଲା? 21 ସେଣ୍ଟିମିଟର। ଲେଖିଦେବା ଏଇଠି ଆମେ 21 ସେଣ୍ଟିମିଟର। ତେଣୁ ଲେଖିବା ଏଠି ଆମେ ବୃତ୍ତର ବ୍ୟାସାର୍ଦ୍ଧ। ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ କ'ଣ କହୁ? ଆର୍। ମନେ ଅଛି ନା ନାହିଁ? ଆର୍ କହୁ, କାହିଁକିନା ଆର୍କୁ ଇଂଲିଶରେ, ବ୍ୟାସାର୍ଦ୍ଧ ଇଂଲିଶରେ କହନ୍ତି ରେଡ଼ିୟସ୍, ସେଥିପାଇଁ ଆର୍ ଲେଖାଯାଏ। ସମାନ କେତେ ଦେଇଛି ନା 21 ସେଣ୍ଟିମିଟର। ଏମିତି ଲେଖିଦେବ, ହେଲା। ବୃତ୍ତର ବ୍ୟାସାର୍ଦ୍ଧ ହେଲା 21 ସେଣ୍ଟିମିଟର। ମାଗିଛି କ'ଣ? ଏହାର ପରିଧି। ଲେଖିବା ଏଇଟା ଆମେ ପରିଧି। ପରିସୂତ୍ର କ'ଣ ଶିଖିଛେ? 2 ପାଇ ଆର୍, ହେଲା। 2 ଇଣ୍ଟୁ ପାଇର ଭ୍ୟାଲୁ କେତେ ଦେଇଛି? ଏଇଠି ଦେଇଥିବ, କ୍ୱେଶ୍ଚନ୍ ଦେଇଛି ଏଇଠି, ହେଲା। କ୍ୱେଶ୍ଚନ୍ ଦେଇଛି ପାଇ ସମାନ 22 ବିଭକ୍ତ 7। ତେଣୁ ପକାଇଦେଲେ 22 ବିଭକ୍ତ 7 ଇଣ୍ଟୁ ଆର୍ କେତେ ଦେଇଛି ଆମର? 21, ହେଲା। ଏବେ କ'ଣ କରିବା ନା 21ଟା 7 କାଟିଦେବା, 7 ତିରି 21, ତ ଇଏ 22 ଦୁଣେ କେତେ ହେଲା? 44 ଇଣ୍ଟୁ 3, ହେଲା କି ନାହିଁ? 3 ଚ 12, 2 ନେଲା 1, 3 ଚ 12 1 13, 132 ସେଣ୍ଟିମିଟର। ତାକୁ ଆମେ ଲେଖିଦେଲେ ସେମି ବୋଲି, ହେଲା କି ନାହିଁ? ତେଣୁ ଆମର ଆନ୍ସର୍ ପାଇଗଲେ କେତେ ନା 132। ଆନ୍ସର୍ ପାଇଲେ 132 ସେଣ୍ଟିମିଟର। ବୃତ୍ତର ବ୍ୟାସାର୍ଦ୍ଧ ଦେଇଥିଲା ଆମକୁ 21 ସେଣ୍ଟିମିଟର, ଏହାର ପରିଧି ଆମେ କେତେ ପାଇଗଲେ? ପରିଧି ସି କୁହାଯାଏ କି ନାହିଁ, ସାର୍କମଫାରେନ୍ସ, 132 ସେଣ୍ଟିମିଟର। ବୁଝିହେଲା? ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ୍ ଆମେ ଲେଖିଲେ, ଗୋଟିଏ ଶଗଡ଼ ଚକର ଅରର ଦୈର୍ଘ୍ୟ 91 ସେଣ୍ଟିମିଟର। ରାସ୍ତା ଅତିକ୍ରମ କରିବା ପାଇଁ ଚକଟି 45 ଥର ଘୂରିଲେ ଏହା କେତେ ରାସ୍ତା ଅତିକ୍ରମ କରିବ? ଅର ମାନେ କ'ଣ ଜାଣିଛ? ଶଗଡ଼ ଚକର ଯେଉଁ ବ୍ୟାସାର୍ଦ୍ଧଟାକୁ କହନ୍ତି ଅର। ଦେଖ, ସପୋଜ୍ ଏଇଟା ହେଲା ଗୋଟେ ଶଗଡ଼ ଚକ, ହେଲା। ଶଗଡ଼ ଚକ ହେଲା ବନେଇଦେଲେ ଆମେ। ଏଇ ଯେଉଁ ଆମେ ଶଗଡ଼ ଚକର ଏମିତି ଥାଏ କି ନାହିଁ, ଏ ହେଲା ସବୁ ତାର ଅର। କ'ଣ କହନ୍ତି? ଶଗଡ଼ ଚକର ଅର, ହେଲା। ଏ ଯେଉଁ ଅର ଦେଇଛି, ସେ କହିଛି 91 ସେଣ୍ଟିମିଟର। ଶଗଡ଼ ଚକର ଅର ଦୈର୍ଘ୍ୟ ହେଲା 91 ସେଣ୍ଟିମିଟର। ତାମାନେ ଯଦି ଶଗଡ଼ ଚକଟା ଗୋଟେ ବୃତ୍ତ, ତାମାନେ ଏଇଟା ବୃତ୍ତର କ'ଣ? ବ୍ୟାସାର୍ଦ୍ଧ।
ତାମାନେ ବୃତ୍ତର ବ୍ୟାସାର୍ଦ୍ଧ ଆମେ ପାଇଗଲେ 91 ସେଣ୍ଟିମିଟର, 91 ସେଣ୍ଟିମିଟର। ବୁଝିପାରିଲ? ରାସ୍ତା ଅତିକ୍ରମ କରିବା ପାଇଁ ଚକଟି 45 ଥର ଘୁରୁଛି। ଯେତେବେଳେ ଶଗଡ଼ ଚକ ଘୁରିବା କଥା ଆସିବ, ସେତେବେଳେ ଆସିବ ବୃତ୍ତର ପରିଧି କଥା। ଦେଖ, ଏଠି ରାସ୍ତା ଗୋଟେ ଅଛି, ରାସ୍ତାରେ ଏଠି ଚକ ଅଛି, ହେଲା କି ନାହିଁ? ଚକରେ ଏଇ ଯେଉଁ ପରିଧିର ଗୋଟେ ବିନ୍ଦୁ ରାସ୍ତାକୁ ଏଠି ଟଚ୍ କରିଛି। ଯେତେବେଳେ ଚକଟି ଘୁରି ଘୁରି ଯିବ, ଏ ଡିରେକ୍ସନରେ ଚକଟି ଘୁରିବ, ଦେଖିବ କିଛି ବାଟ ଗଲା ପରେ ପୁଣି ସେଇ ବିନ୍ଦୁଟା ପୁଣି ଟଚ୍ ହେବ ରାସ୍ତାକୁ, ହେଲା କି ନା ନାହିଁ? କିଛି ବାଟ ଜଷ୍ଟ ଗଡ଼ିଥିବ ଚକଟି, ପୁଣି ସେଇ ବିନ୍ଦୁଟା, ମାନେ ଦେଖ, ଯେତେବେଳେ ଚକଟି ଗଡ଼ିବ, ଏଇ ବିନ୍ଦୁଟା ପୁଣି ଆସିବ, ଏଠି ଟଚ୍ କରିବ, ପୁଣି ଏଇ ବିନ୍ଦୁ ଆସିକି ରାସ୍ତା ଟଚ୍ କରିବ, ପୁଣି ଏଇ ବିନ୍ଦୁ ଆସିକି ରାସ୍ତା ଟଚ୍ କରିବ। ଏମିତି ଲାଷ୍ଟରେ ଘୁରି ଘୁରି ଯଦି ଏଇ ଡିରେକ୍ସନ୍ ଏମିତି ଘୁରି ଚାଲୁଛି, ଲାଷ୍ଟରେ ପୁଣି ଦେଖିବ, ମାନେ କିଛି ବାଟ ଗଲା ପରେ ପୁଣି ଏଇ ବିନ୍ଦୁ ଆସିକି ଟଚ୍ କରିବ। ତାମାନେ ଏଇ ଜାଗାରେ କ'ଣ ହେଲା ନା ଏକ ଥର ଘୁରିଲା, ଏକ ଥର ଘୁରିଲା ଆମେ କହିପାରିବା। ବୁଝିପାରୁଛ ନା ନାହିଁ? ଯେତେବେଳେ ଗୋଟିଏ ବିନ୍ଦୁ ଥରେ ଯେଉଁ ଏଠି ରାସ୍ତାକୁ ଟଚ୍ କରିଛି, ପୁଣି ନେକ୍ସଟ ଟାଇମ୍ ଯେତେବେଳେ ଟଚ୍ କରିବ, ସେତେବେଳେ କ'ଣ କହିବା ନା ବୃତ୍ତଟି ଥରେ ଘୁରି ଯାଇଛି। ବୁଝିପାରିଲ ନା ନାହିଁ? ସେ କଥା କହୁଛି, ରାସ୍ତା ଅତିକ୍ରମ କରିବା ପାଇଁ ଚକଟି 45 ଥର ଘୁରିଛି। ଫର୍ ଏକ୍ଜାମ୍ପଲ୍, ଚକଟି ଏଇଠୁ ବାହାରିଲା, ଏଇ ଜାଗାରେ ଆସିକି ପହଞ୍ଚିବ, ତା ରାସ୍ତା ଏତିକି ବାଟ ସେ କଭର୍ କରିଛି, ଏଇଠୁ ଏତିକି ବାଟ ସେ କଭର୍ କରିଛି। ଧର ଏଇଠୁ ବାହାରିଲା ସିଏ, ହେଲା, ଏଇଠୁ ଏତିକି ବାଟ ସେ କ'ଣ କରିଛି? କଭର୍ କରିଛି। 45 ଥର ଘୁରିଛି। କେତେ ଥର ଘୁରିଛି ଏଇଠି ଯିବା ପାଇଁ ନା 45 ଥର। ଭଲସେ ବୁଝ, ହେଲା। ଚକଟି ଏଇଠୁ ବାହାରିଲା, ପୁଣି ଆସିକି ଲାଷ୍ଟକି ଏଇଠି ପହଞ୍ଚିଥିବ, ଏଇଠି ପହଞ୍ଚିଥିବ, ଲାଷ୍ଟ ଏଇଠି ପହଞ୍ଚିଲା ଆସିକି, ହେଲା। ସେତେବେଳକୁ କେତେ ଥର ଘୁରି ସାରିଛି ନା 45 ଥର। ସେ କହୁଛି ଏହା କେତେ ରାସ୍ତା ଅତିକ୍ରମ କରିବ? ତେଣୁ ସେ କହୁଛି ଏଇଠୁ ଏତିକି ବାଟ କେତେ ରାସ୍ତା ତୁମେ ବାହାର କର। ବୁଝିପାରିଲ? ଏବଂ ଏଇ ଯେଉଁ ଶଗଡ଼ ଚକର ତାର ଅର ବା ବ୍ୟାସାର୍ଦ୍ଧ ଦେଲା କେତେ ନା 91 ସେଣ୍ଟିମିଟର, 91 ସେଣ୍ଟିମିଟର। ଏଇଟାକୁ ଆମେ କେମିତି ସମାଧାନ କରିବା ଏବେ ଦେଖ। ମୁଁ ଏବେ କହିଲି ଚକଟି ଘୁରିବା ଅର୍ଥ ତାର କ'ଣ ନା ପରିଧିକୁ ଅତିକ୍ରମ କରିବ। ବୁଝିପାରିଲ? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ, ମନେ ରଖିବ। ଶଗଡ଼ ଚକଟି ଥରେ ଘୁରିଲା, ମୁଁ ଏଇଠି କହିଲି ଯେତେବେଳେ ଏଇ ବିନ୍ଦୁଟା ଆସିକି ପୁଣି ନେକ୍ସଟ ଟାଇମ୍ ଏଇ ଟଚ୍ କରିବ, ବୃତ୍ତର ଏଇ ବିନ୍ଦୁଟା ପୁଣି ରାସ୍ତା ଟଚ୍ କରିବ, ସେତେବେଳକୁ ଏକ ଥର ଘୁରି ଯାଇଛି ବୃତ୍ତଟା। ଥରେ ଘୁରିଛି ଅର୍ଥ ତାର ପରିଧିକୁ ସେ ଅତିକ୍ରମ କରିଛି, ନୁହେଁ କି? ଯେତେବେଳେ ଶଗଡ଼ ଚକଟି ଏମିତି ଘୁରିବ ଏଇଠିକି, ପୁଣି ଏଇସବୁ ଜିନିଷ ତାର ଟଚ୍ କରି କରି ଯିବ ନା ନାହିଁ ରାସ୍ତାକୁ, ପୁଣି ଏଇଠି ପହଞ୍ଚିବାକୁ ଟୋଟାଲ୍ ସମ୍ପୂର୍ଣ୍ଣ ଏଇଗୁଡ଼ାକ ସମ୍ପୂର୍ଣ୍ଣ ରାସ୍ତାକୁ କ'ଣ କରିଛି? ଟଚ୍ କରିଯାଇଥିବ। ତାମାନେ ତାର ପରିଧିକୁ ଅତିକ୍ରମ କରିଗଲା। ଏଇଟା ମନେ ରଖିବ। ଗୋଟିଏ ଚକ ଏକ ଥର ଘୁରିବ ବା ଥରେ ଘୁରିବା ଅର୍ଥ ସେ ତାର ପରିଧିକୁ ଥରେ ଅତିକ୍ରମ କଲା। ବୁଝିପାରୁଛ ନା ନାହିଁ? ତ ଆମେ କ'ଣ କରିବା? ଲେଖିବା ଏଠି ଆମେ ବାହାର କରିବା, ଉତ୍ତର ବାହାର କରିବା। ଲେଖିବା ଶଗଡ଼ ଚକର, ଏଇଟା ଆମେ ସଲ୍ୟୁସନ୍ ବାହାର କରିବା। ଶଗଡ଼ ଚକର ଅର, ତାକୁ ଆମେ ଆର୍ କହିବା, ବ୍ୟାସାର୍ଦ୍ଧ କେତେ ନା 91 ସେଣ୍ଟିମିଟର। ବୁଝିପାରିଲ? ଏବେ ତାର କ'ଣ ବାହାର କରିବା ନା ପରିଧି। ପରିସୂତ୍ର ଜାଣିଛେ ଆମେ 2 pi r, 2 into 22/7। ସବୁବେଳେ ଦେଖିବ କ୍ୱେଶ୍ଚନ୍ରେ ଏଇଠି ତୁମକୁ ପାଏର ଭ୍ୟାଲୁ ଦେଇଥିବ, ହେଲା। ଦେଖିବ କ୍ୱେଶ୍ଚନ୍ରେ ଗୁଣନ ଆର୍ କେତେ ପାଇଲେ? 91। ଏବେ କ'ଣ କରିବ? କାଟିଦେବ। 91କୁ 7 ଦ୍ୱାରା ଆମେ କାଟିଦେବା। କେତେ? 13 ସତା 91। ପଣିକାରେ ଅଛି ତାର ପଣିକାରେ। ଏବେ କ'ଣ କରିବା? 22 ଦୁଣେ କେତେ ହେଲା? 44 ଗୁଣନ 13। 44 13କୁ ତୁମେ ଗୁଣିଦେବ। ଗୁଣନ ଶିଖିଛ ସମସ୍ତେ? 44 13 ଗୁଣିଦେବ ଏଇଠି, ପୁଣି ବାହାର କରିବ। 3 12 2 ନେଲା 1, 3 12 1 13, 4 କେ 4, 4 କେ 4, 2 4 3 7, 4 1 5, କେତେ ହେଲା? 572 ସେଣ୍ଟିମିଟର। ତେଣୁ ବୃତ୍ତର ପରିଧି ଆମେ କେତେ ପାଇଲେ? 572 ସେଣ୍ଟିମିଟର ହେଲା। ତାମାନେ ଏଠି କ'ଣ ଜାଣିଲେ? ବୃତ୍ତଟି ଯେତେବେଳେ ଥରେ ଘୁରୁଛି, ସେ ତା'ର ପରିଧିକୁ ଅତିକ୍ରମ କରୁଛି। ତା ପରିଧି କେତେ ପାଇଲେ ଆମେ ନା 572 ସେଣ୍ଟିମିଟର। ତେଣୁ ବୃତ୍ତଟି ଥରେ ଘୁରିଲେ 572 ସେଣ୍ଟିମିଟର ଅତିକ୍ରମ କରୁଛି। ଦେଖ, ବୃତ୍ତଟି ଏଇ ଜାଗାରୁ ଏ ଜାଗାକୁ ଥରେ ଘୁରିଛି, ତାମାନେ ଏଇଠି କେତେ ହେଲା? 572 ସେଣ୍ଟିମିଟର। ବୁଝିପାରୁଛ ନା ନାହିଁ? ତେଣୁ ଏଇଭଳି ଏଇ ରାସ୍ତାରୁ, ରାସ୍ତାର ଏଇ ମୁଣ୍ଡରୁ ଏ ମୁଣ୍ଡ ପହଞ୍ଚିବା ପର୍ଯ୍ୟନ୍ତ ଟୋଟାଲ୍ ସିଏ 45 ଥର ଘୁରିଛି। ତାମାନେ ସେ କେତେ ରାସ୍ତା ଅତିକ୍ରମ କରିଛି କେମିତି ପାଇବା?
ଯଦି ଥରେ ଘୁରିଲା ବେଳକୁ ଯାଉଛି 572 ସେଣ୍ଟିମିଟର, ତାହେଲେ 45 ଥର ଘୁରିବା ପାଇଁ କେତେ ରାସ୍ତା ଅତିକ୍ରମ କରିବ? କ'ଣ ହେବ? ଗୁଣନ ହେବ। କେତେ କେତେ ଗୁଣିବା ନା 572 ସହିତ 45 ଗୁଣିଦେବା। ଲେଖିବା ଏଠି ଆମେ ରାସ୍ତା ଅତିକ୍ରମ କରିବ କେତେ ନା 572 ଗୁଣନ 45, ତୁମେ ଗୁଣିକି ବାହାର କରିବ। ହେଲା, ଏଇଟା ତୁମେ ଗୁଣିଦେବ, ଦେଖିବ ଆସିବ 25,740 ସେଣ୍ଟିମିଟର ଆସିବ। ହେଲା, ନିଜେ ଗୁଣିକି ବାହାର କରିବ ସବୁ ପେନ୍ ପେପରରେ। 25,740 ସେଣ୍ଟିମିଟର। ଯଦି ତାକୁ ଆମେ ମିଟର ଆଉ ସେଣ୍ଟିମିଟର ପ୍ରକାଶ କରିବା, କ'ଣ କରିବା? 100 ହରିଦେବ, ଜାଣିଛ ନା ନାହିଁ? ସେଣ୍ଟିମିଟର ଯେତେବେଳେ ମିଟର ପ୍ରକାଶ କରେ 100 ହରି ଦେଇ, ଯେତେବେଳେ ଆମେ 100 ବିଭକ୍ତ କରିବା, ତାହେଲେ ଏକରେ 100ର ଯେଉଁ ଏକରେ ଦୁଇଟା ଶୂନ ଅଛି, ଡାହାଣ ପଟରୁ ଦୁଇଟା ଛାଡ଼ି ଦଶମିକ ବସିବ, ତାହେଲେ କେତେ ହେବ? 257 ମିଟର 40 ସେଣ୍ଟିମିଟର। ହେଲା, 25,740 ସେଣ୍ଟିମିଟର କେତେ ହେବ? 257 ମିଟର 40 ସେଣ୍ଟିମିଟର। ତାକୁ ତୁମେ ଏମିତି ରଖିଲେ ବି ହେବ, ତୁମେ ମିଟର ସେଣ୍ଟିମିଟର ପ୍ରକାଶ କଲେ ବି ଏମିତି ରଖିବ। ହେଲା, ଯେଟା ବି ଆନ୍ସର୍ ହେବ। ଠିକ୍ ଅଛି, ବୁଝିପାରିଲା ନା ନାହିଁ? ଆଚ୍ଛା, ଏବେ ଆମେ ଦେଖିବା ଆଉ ଗୋଟେ କ୍ୱେଶ୍ଚନ୍। ହେଲା, ଏ କ୍ୱେଶ୍ଚନ୍କୁ ଆମେ ସମାଧାନ କରିବା। କ୍ୱେଶ୍ଚନ୍ କ'ଣ କହିଛି? 28 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଅର୍ଦ୍ଧବୃତ୍ତାକାର ଜମିକୁ ବାଡ଼ ଦ୍ୱାରା ଆବଦ୍ଧ କରିବା ପାଇଁ ମିଟର ପ୍ରତି 5 ଟଙ୍କା 50 ପଇସା ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ ନିର୍ଣ୍ଣୟ କର। ଏଠି ଆସିଗଲା ଅର୍ଦ୍ଧବୃତ୍ତ କଥା। ହେଲା, ଏବେ ଆମେ ଚିତ୍ର ଆଙ୍କିବା। ଗୋଟେ ଅର୍ଦ୍ଧବୃତ୍ତାକାର ଜମି ଅଛି, ଆମେ ଗୋଟେ ଅର୍ଦ୍ଧବୃତ୍ତ ଆଙ୍କିବା। ଦେଖ, ଏଟା ହେଲା କେନ୍ଦ୍ର ଓ, ଏଟା ଆମେ ଦେଲେ ଏକ୍ସ, ଏଠି ଦେଲେ ୱାଇ। ହେଲା, ଏଇଟା ଗୋଟେ ଅର୍ଦ୍ଧବୃତ୍ତ ଅଛି। 28 ମିଟର ବ୍ୟାସାର୍ଦ୍ଧ ଦେଇଛି। ଏ ଯେଉଁ ଅର୍ଦ୍ଧବୃତ୍ତାକାର ଜମି ଅଛି ତାର ବ୍ୟାସାର୍ଦ୍ଧ କେତେ ଦେଇଛି? 28 ମିଟର। ଏଇଟା ହେଉଛି କେନ୍ଦ୍ର, ଇଏ ହେଲା ବ୍ୟାସାର୍ଦ୍ଧ ଦେଇଛି 28 ମିଟର। ବୁଝିପାରିଲ? କହିଛି ଏଇ ଯେଉଁ ଅର୍ଦ୍ଧବୃତ୍ତାକାର ଜମି ଅଛି ତା ଚାରିପଟରେ ବାଡ଼ ଦିଆଯିବ। ବାଡ଼ ନଦେଲେ କ'ଣ ହେବ? ଷଣ୍ଢ ଗୋରୁ ଗାଈ ପଶିକି ଫସଲ ଖାଇଯିବେ, ଠିକ୍ ନା ନାହିଁ? ଆଚ୍ଛା, ବାଡ଼ ଦେବା ତାହେଲେ ଆଉ। ତାହେଲେ ଆମେ ଏ ଅର୍ଦ୍ଧବୃତ୍ତାକାର ଜମିରେ ବାଡ଼ ଦେବା। ହେଲା, ଆଚ୍ଛା, କ'ଣ କହିଛି? ଏ ଯେଉଁ ଆବଦ୍ଧ କରିବା ପାଇଁ ପଇସା ଖର୍ଚ୍ଚ ହେଉଛି କେତେ ନା 5 ଟଙ୍କା 50 ପଇସା ଗୋଟେ ମିଟରକୁ। ଏ ଚାରିପଟରେ ଏ ଅର୍ଦ୍ଧବୃତ୍ତାକାର ଜମି ଚାରିପଟରେ ବାଡ଼ ଦିଆଯିବ, ସେଥିରେ ଗୋଟେ ମିଟର ଖର୍ଚ୍ଚ ହେଉଛି 5 ଟଙ୍କା 50 ପଇସା। ହେଲେ ଟୋଟାଲ୍ କେତେ ଖର୍ଚ୍ଚ ହେବ? ଟୋଟାଲ୍ ବାଡ଼ ଦେବାରେ କେତେ ଖର୍ଚ୍ଚ ହେବ? ହେଲା, ଆଉ ଦେଇଛି କ'ଣ ନା ବ୍ୟାସାର୍ଦ୍ଧ ଦେଇଛି 28 ମିଟର। କ୍ୱେଶ୍ଚନଟାକୁ ଆଗେ ଭଲସେ ବୁଝିବ, ବୁଝିଲେ ଆମେ ଆରାମସେ ସମାଧାନ କରିପାରିବା। ହେଲା, ଏବେ କ'ଣ କହିଛି? ଜମିର ଯେତେବେଳେ ବାଡ଼ ଦେବା କଥା ଆସିବ ମାନେ ସେ ଜମିର ପରିସୀମା କଥା ଆସିବ, ଠିକ୍ ନା ନାହିଁ? ଏ ଯେଉଁ ଅର୍ଦ୍ଧବୃତ୍ତ ଅଛି ଆ ଚାରିପଟରେ ବାଡ଼ ଦିଆଯିବ, ତାମାନେ ଆର ପରିସୀମା କଥା, ଚାରିପଟ କଥା ଆସିବ। ହେଲା, ଏବେ ଦେଖିବା ଏ ଯେଉଁ ଅର୍ଦ୍ଧବୃତ୍ତର ପରିସୀମା ଆମେ କେମିତି ଜାଣିବା? ବୃତ୍ତର ତ ଜାଣିଥିଲେ ପରିଧି ସୂତ୍ର କ'ଣ? 2 ପାଇ ଆର୍। ଏଠି ଯେଉଁ ଅର୍ଦ୍ଧବୃତ୍ତର ଦେଖ, ଏଠି ଆମେ ଏଇଠୁ ଏତି ବାଟ, ଏଇଟା ହେଲା ତାର କ'ଣ? ଅର୍ଦ୍ଧ ପରିଧି, ବୁଝିଲା କି ନାହିଁ? ଏଟା ହେଲା ବ୍ୟାସ। ତେଣୁ ଅର୍ଦ୍ଧ ପରିଧି ଆଉ ବ୍ୟାସ ଏତିକି ମିଶିକି ଏଇ ଅର୍ଦ୍ଧବୃତ୍ତାକାର ଜମିର ପରିସୀମା ହେଇଛି। ଭଲସେ ବୁଝ, ଏଠି କୁହାଯିବ ଅର୍ଦ୍ଧବୃତ୍ତାକାର ଜମିର ପରିସୀମା, ଏଠି କୁହାଯିବନି ଯେ ଅର୍ଦ୍ଧବୃତ୍ତାକାର ଜମିର ପରିଧି କି ଅର୍ଦ୍ଧ ପରିଧି, ଏମିତି କୁହାଯିବନି। କାହିଁକି ନା ଏଠି ଅର୍ଦ୍ଧ ପରିଧି ସହିତ ବ୍ୟାସ ବି ଅଛି। ତେଣୁ ଅର୍ଦ୍ଧ ପରିଧିର ଦୈର୍ଘ୍ୟ ପ୍ଲସ୍ ଇଏ ବ୍ୟାସର ଦୈର୍ଘ୍ୟ ମିଶିକି ହେବ ଏଇ ଅର୍ଦ୍ଧବୃତ୍ତାକାର ଜମିର ପରିସୀମା। ବୁଝିଲା କି ନାହିଁ? ଫାଷ୍ଟ ଆମେ ସୂତ୍ର ଆଗେ ଦେଖିବା, ସୂତ୍ରଟା କେମିତି ଡିରାଇଭ୍ ହେଇଛି ବା ସୂତ୍ର କେମିତି ବାହାର କରାଯାଇଛି। ଏବେ ଦେଖିବା, ଯଦି ଆମେ ଜାଣିଛେ ବୃତ୍ତର ପରିଧି ହେଲା ସୂତ୍ର କ'ଣ? 2 ପାଇ ଆର୍। ବୃତ୍ତର ପରିଧି ସୂତ୍ର ହେଲା 2 ପାଇ ଆର୍। ତାହେଲେ ଅର୍ଦ୍ଧବୃତ୍ତର ବା ଅର୍ଦ୍ଧ ପରିଧି ସୂତ୍ର କ'ଣ ହେବ? ପାଇ ଆର୍। କେମିତି ଜାଣିଲେ? ତା ଅଧା। ଦେଖୁନ, 2 ପାଇ ଆର୍କୁ ଅଧା କରିବା ମାନେ ବାଇ 2 କରିବା, 2 2 କଟିଗଲେ ଖାଲି ପାଇ ଆର୍ ରହୁଛି ନା ନାହିଁ? ଯେତିକିବେଳେ ଗୋଟେ ବୃତ୍ତର ପରିଧି ସୂତ୍ର ହେଉଛି 2 ପାଇ ଆର୍, ସେଇ ବୃତ୍ତର ଅର୍ଦ୍ଧପରିଧି ସୂତ୍ର କ'ଣ ହେବ ନା ପାଇ ଆର୍। ବୁଝିହେଲା? ତାମାନେ ଏଇ ଅର୍ଦ୍ଧପରିଧିର ଆମେ ଦୈର୍ଘ୍ୟ କେତେ ପାଇଲେ? ପାଇ ଆର୍। ବୁଝିଲା କି ନାହିଁ? ଏବେ ଦେଖ, ଏଇଟା ହେଲା କ'ଣ? ବ୍ୟାସ। ବ୍ୟାସକୁ ଆମେ କ'ଣ କହୁ? ଡି କହୁ। ଡି ସୂତ୍ର କ'ଣ ଜାଣିଥିଲେ ଆମେ ନା 2 ଆର୍, କାହିଁକିନା ବ୍ୟାସାର୍ଦ୍ଧର 2 ଗୁଣ। ତାହେଲେ ଆମେ ଡି ବଦଳରେ ଆମେ ଲେଖିଦେବା 2 ଆର୍। ତାମାନେ ଇଏ ହେଲା ପାଇ ଆର୍, ଇଏ ହେଲା 2 ଆର୍, ମିଶିକି ହେଇଯିବ ଇଏ ଅର୍ଦ୍ଧବୃତ୍ତାକାର ଜମିର ପରିସୀମା। ତାମାନେ ଆମେ ସୂତ୍ର କ'ଣ ପାଇଲେ ଏଠି? ପାଇ ଆର୍ ପ୍ଲସ୍ 2 ଆର୍, ଇଏ ହେଲା ଅର୍ଦ୍ଧବୃତ୍ତର ପରିସୀମା। ବୁଝିଲା କି ନାହିଁ? ତେଣୁ ଏଇ ସୂତ୍ରକୁ ପ୍ରୟୋଗ କରିକି ଆମେ ଏହାକୁ ସମାଧାନ କରିବା। ବୁଝିଲା? ସୂତ୍ର ମନେ ରଖିବ, ପାଇ ଆର୍ ପ୍ଲସ୍ 2 ଆର୍। ଏବେ ଦେଖ, ଆମେ କ୍ୱେଶ୍ଚନକୁ ଆମେ ସମାଧାନ କରିବା। ଆଚ୍ଛା, କହିଛି ଲେଖିବା ଦେବା, ଏଠି ଆମେ ସଲ୍ୟୁସନ୍ ବାହାର କରିବା। ଲେଖିବା ଏମିତି ଧାରା କରିକି, ଅର୍ଦ୍ଧ ବୃତ୍ତାକାର ଜମିର ବ୍ୟାସାର୍ଦ୍ଧ ଆର୍ ସମାନ 28 ମିଟର। ଆର୍ ପାଇଗଲେ ଆମେ। ଏବେ କ'ଣ କରିବା? ତାର ପରିସୀମା ବାହାର କରିବା। କାହାର? ଅର୍ଦ୍ଧବୃତ୍ତାକାର ଜମିର ପରିସୀମା। ଦେଖିବା ଏଠି ପରିସୀମା, ଏହାର ପରିସୀମା ହେଲା। ସୂତ୍ର ପକାଇବା, ପାଇ ଆର୍ ପ୍ଲସ୍ 2 ଆର୍। ତ ସୂତ୍ର ଲେଖିଲେ ଆମେ ପାଇ ଆର୍ ପ୍ଲସ୍ 2 ଆର୍ ହେଲା। ଏବେ ଆମେ ପକାଇବା ପାଇର ମୂଲ୍ୟ 22/7 ଆମକୁ ଦେଇଛି କ୍ୱେଶ୍ଚନରେ, ଗୁଣନ ଆର୍ କେତେ ଦେଇଛି ଆମକୁ ନା 28 metre, plus 2 R, 2 into R ଦେଇଛି କେତେ ନା 28। ଏବେ 28କୁ ଆମେ 7 ଦ୍ୱାରା କାଟିଦେବା, 7 ଚ 28। 22କୁ ଆମେ 4 ଦ୍ୱାରା ଗୁଣିବା, 22 ଚ କେତେ ନା 88, ପ୍ଲସ୍ ଇଏ 28 ଦୁଣେ କେତେ? 56। ଏବେ ମିଶାଇଦେବା ଆମେ, 8 ଛେ 14ରୁ 4 ରଖିଲା 1, 8 5 13, 1 14, 144 ସେଣ୍ଟିମିଟର ନା ମିଟର ଅଛି? ମିଟରରେ ଅଛି। ହେଲା, ଏଇଟା ପାଇଲେ ଆମେ ଅର୍ଦ୍ଧବୃତ୍ତାକାର ଜମିର ପରିସୀମା କେତେ ପାଇଲେ ଆମେ? 144 ମିଟର। ବୁଝିହେଲା? ଏବେ ସେ କ'ଣ କହିଛି ନା ମିଟର ପ୍ରତି 5 ଟଙ୍କା 50 ପଇସା ହିସାବରେ କେତେ ଖର୍ଚ୍ଚ ହେବ। ତାମାନେ ଏ ଯେଉଁ ଅର୍ଦ୍ଧବୃତ୍ତାକାର ଜମିର ପରିସୀମାଟା ବାହାରିଲା, ତାମାନେ ଇଏ ଅର୍ଦ୍ଧ ପରିଧି ପ୍ଲସ୍ ଇଏ ବ୍ୟାସ, ଟୋଟାଲ୍ ମିଶିକି କେତେ ଆସିଲା? 144 ମିଟର। କିନ୍ତୁ ଗୋଟେ ମିଟରରୁ, ମିଟର ପ୍ରତି ମାନେ କ'ଣ? ଗୋଟିଏ ମିଟର, ଗୋଟିଏ ମିଟରରୁ ଖର୍ଚ୍ଚ ହେଉଛି 5 ଟଙ୍କା 50 ପଇସା। ତାହେଲେ 144 ମିଟର କେତେ ଖର୍ଚ୍ଚ ହେବ? କ'ଣ ହେବ? ଗୁଣନ ହେବ। ତୁମେ ସେଇଟାକୁ ଧାରା କରିକି ଲେଖିବ। ହେଲା, ଲେଖିନେଲ ଖାତାରେ, ଏବେ ଲିଭେଇ ଦେଉଛି। ଲେଖିବ, ଅର୍ଦ୍ଧବୃତ୍ତାକାର ଜମିରେ ବାଡ଼ ଦେବାରେ 1 ମିଟରକୁ ଖର୍ଚ୍ଚ ହୁଏ 5 ଟଙ୍କା 50 ପଇସା। 144 ମିଟରକୁ ଖର୍ଚ୍ଚ ହେବ, ଲେଖିବା ଏଠି ଆମେ 5 ଟଙ୍କା 50 ଇଣ୍ଟୁ 144। ହେଲା କି ନାହିଁ? ଏଇଟା ତୁମେ ଗୁଣିଦେବ। ପ୍ରଥମେ 144ରେ 5 ଗୁଣି ଦିଅ। 5 20ରୁ 0 ହେଲା 2, 5 20 2, 22ରୁ 2 2, 5 1 5, 2 କେତେ ହେଲା? 7। 720। ଏ 144ଟା 50 ପଇସା ସହିତ ଗୁଣିଲେ କେତେ ହେବ? 144 ଅଧା ଲେଖାଯିବ, କେତେ? 72। 2 0 7 2, 7 2 9 7, ଆସିବ 792 ଟଙ୍କା। ଲାଗିନି? ତେଣୁ 144 ମିଟରକୁ ଖର୍ଚ୍ଚ ହେବ କେତେ? 792 ଟଙ୍କା। ଟୋଟାଲି ଏଇ ଅର୍ଦ୍ଧବୃତ୍ତାକାର ଜମିକୁ ବାଡ଼ ଦେବାରେ ଟୋଟାଲ୍ କେତେ ଖର୍ଚ୍ଚ ହେବ? 792। ବୁଝିଲା କି ନାହିଁ? ବୁଝିପାରିଲ? ଆଚ୍ଛା, ଏଇ କ୍ଲାସ୍ରେ ଆମେ ଏତିକି କ୍ୱେଶ୍ଚନ୍ କଲେ। ଏଇ ଯେଉଁ ଆମେ କ୍ୱେଶ୍ଚନ୍ ସବୁ କରୁଛେ, ଏସବୁ ତୁମ ବହିରେ ଉଦାହରଣରେ ଅଛି। ହେଲା, ନେକ୍ସଟରେ ଆମେ ଦେଖିବା ଆଉ କ'ଣ କ୍ୱେଶ୍ଚନ୍ ଅଛି, ତାକୁ ସମାଧାନ କରିବା। ତାପରେ ତୁମ ବହିରେ ଯେଉଁ ପ୍ରଶ୍ନାବଳୀ ଅଛି, ସେଥିରେ ବି ଆମେ ସମାଧାନ କରିବା। ଠିକ୍ ଅଛି, ଆଜି ପାଇଁ ରହିଲେ, ବାଏ ବାଏ।